ତେଣୁକରି ସୀତାଙ୍କର ମନରେ ଦ୍ୱନ୍ଦ୍ୱ ଆସିଲା। ସୀତାଙ୍କର ମନରେ ଦ୍ୱନ୍ଦ୍ୱ ଆସିବା ପରେ ମୁଣ୍ଡକୁ ପୋତିକିରି ବସି ପଡ଼ିଲେ ମାତା ଜାନକୀ। ମନରେ ବିଶ୍ୱାସ ଆସିଲା ନାହିଁ। ବିଚାର କଲେ, ଇଏ ଜାତିରେ ଗୋଟେ ମର୍କଟ ହୋଇ ସୁବର୍ଣ୍ଣ ମୁକୁଟ ଧାରଣ କରିଛି। ତେଣୁକରି ବିଶ୍ୱାସ ଆସିଲା ନାହିଁ ସୀତାଙ୍କର। ଯେତେବେଳେ ବିଶ୍ୱାସ ଆସିଲା ନାହିଁ, ସୀତା ଦେବୀଙ୍କର ମୁଣ୍ଡକୁ ପୋତି ବସିବାର ଦେଖିଲା ହନୁମାନ। ବିଚାର କଲା, ଭଗବାନ ମତେ ପଠେଇଛନ୍ତି ସୀତାଙ୍କର ବିଶ୍ୱାସ ଭାଜନ କରିବା ପାଇଁ। କଣ କଲେ ମୋର ମାତାଙ୍କର ମୁଁ ବିଶ୍ୱାସ ହୋଇପାରିବି? ଏବଂ ବିଚାର କରିବି ହନୁମାନ କଣ କଲା ଆଜ୍ଞା? ନା ବସନରେ ରଖିଥିଲା ମୋତି, ବସନରେ ରଖିଥିଲା ମୋତି, ବସ୍ତ୍ର କାଞ୍ଚି ଫେରି ଦେଲା ମୋତି, ବେଗରେ ଆଦରେ ଶିରେ ଥୋଇ ଧରେ, ଚୋରି କଲା ହୃଦୟ ସମ୍ପାଦି ସେ ବୈଦେହୀ, ଚୋରି କଲା ହୃଦୟ ସମ୍ପାଦି ସେ ବୈଦେହୀ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ସୁବର୍ଣ୍ଣର ମୁଦିଟିଏ ହନୁମାନଙ୍କୁ ଦେଇଥିଲେ ଭଗବାନ ରାମଚନ୍ଦ୍ର। କହିଥିଲେ, ରତ୍ନ ମୁଦିଟି ନେଇ ତମେ ସୀତାଙ୍କୁ ଦେଖେଇଲେ ସୀତା ତୁମକୁ ବିଶ୍ୱାସ କରିବେ। ସେତେବେଳେ ବସନରେ ରଖିଥିଲା ମୋତି, ବସନରେ ରଖିଥିଲା ଗୋଟେ ମୋତିଟିକୁ ବାନ୍ଧିକି ରଖିଥିଲା। ବସ୍ତ୍ର କାଞ୍ଚି ଦେଲା, ଖୋଲିକିରି ଦେଖେଇଦେଲା ସେ ମୁଦ୍ରିକାଟି। ମାତା ଜାନକୀ ଦେଖିଲେ, ଇଏ ଭଗବାନ ରାମଚନ୍ଦ୍ରଙ୍କର ମୁଦ୍ରିକା। ଯେତେବେଳେ ଜନକ ରାଜା, ମୋର ପିତା ଜନକ, ବିବାହ ସମୟରେ ଏ ମୁଦ୍ରିକାଟି ପ୍ରଭୁ ରାମଚନ୍ଦ୍ରଙ୍କୁ ପ୍ରଦାନ କରିଥିଲେ। ମୁଦ୍ରିକାଟିକୁ ଧରିଲେ, ମାତା ଜାନକୀ କପାଳରେ ଲଗେଇଲେ, ବାରମ୍ବାର ବାରମ୍ବାର କ୍ରନ୍ଦନ କରୁଛନ୍ତି ଭଗବାନ ରାମଙ୍କର ଗୁଣ କୀର୍ତ୍ତନ କରି। ପୁଣି ମୁଦ୍ରିକାକୁ ଦେଖିଦେଲେ, ଟିକେ କାନ୍ଦି ପକେଇଲେ ମା। ତାପରେ ବିଶ୍ୱାସ ଆସିଲାନି ଆଜ୍ଞା। ବିଶ୍ୱାସ ନ ଆସିବାରୁ ପୁଣି ମୁଦ୍ରିକାଟି ତଳେ ଥୋଇଦେଲେ। ତଳେ ଥୋଇବା ପରେ ମୁହଁଟାକୁ ମୋଡ଼ିକିରି ବସିଛନ୍ତି ମାତା ଜାନକୀ, ମୁଣ୍ଡଟାକୁ ପୋତି ଦେଇଛନ୍ତି। ରତ୍ନ ମୁଦ୍ରିକାଟି ଥିଲା ହନୁମାନଙ୍କ ପାଖରେ, ଦେଖେଇଦେଲା, ସୀତାଙ୍କର ବିଶ୍ୱାସ ହେଲା ନାହିଁ। ବିଶ୍ୱାସ କରୁଛନ୍ତି ଆଜି ବୀର ହନୁମାନ। କଣ କଲେ ମୋର ମାତାଙ୍କର ମୋ ବିଶ୍ୱାସ ଭାଜନ ହେବି ହେ ପ୍ରଭୁ ରାମ? ରାମ ନାମ ଗୁଣକୀର୍ତ୍ତନ କଲା, ଭଗବାନ ରାମଙ୍କର ନାମ ବାରମ୍ବାର ବାରମ୍ବାର ଉଚ୍ଚାରଣ କଲା। ଏ ସମୟରେ ଗୋଟିଏ ବୁଦ୍ଧି ଆସିଲା ହନୁମାନଙ୍କର ମସ୍ତକକୁ। କହିଲେ, ହେ ମା, ଗୋଟିଏ କଥା ମତେ ପ୍ରଭୁ କହିଛନ୍ତି। ତୁମକୁ ଯେତେବେଳେ ରାବଣ ହରଣ କରି ନେଇଗଲା, ପ୍ରଭୁ ରାମଚନ୍ଦ୍ର ମନସ୍ଥରେ କାନ୍ଦି କାନ୍ଦି ବୁଲୁଥିଲେ। ଏ ସମୟରେ ମତେ ଗୋଟିଏ କଥା କହିଛନ୍ତି ମୋର ପ୍ରଭୁ। କଣ କହିଥିଲେ? ଆ ବିଦୁ କ୍ରୀଡୁ ଚିତ୍ରକୂଟା ଚଳେ ବୈରୀ ଚିତ୍ରା ପାଲେ ବିଜନ୍ୟ ଭୟରେ କିଶନ ଚୟରେ ଲଗାଇଛ ପ୍ରିୟ ବକ୍ଷ ସ୍ଥଳେ ବୈଦେହୀ, ଲଗାଇଛ ପ୍ରିୟ ବକ୍ଷ ସ୍ଥଳେ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ବୀର ହନୁମାନ କହୁଛନ୍ତି, ହେ ମାତା, ଚିତ୍ରକୂଟ ପର୍ବତରେ ଭ୍ରମଣ କରିବା ସମୟରେ ଯେତେବେଳେ ମର୍କଟମାନଙ୍କ ରାବ ଶୁଣିଲ, ତୁମେ ଯାଇ ମୋର ପ୍ରଭୁଙ୍କୁ ଜାବୁଡ଼ି ଧରିଲ ନା, ତୁମର ମଥାରେ ଯୋଉ ତିଳକ ଲାଗିଥିଲା ମା, ମୋର ପ୍ରଭୁ ରାମଙ୍କର ହୃଦୟରେ ସେ ତିଳକ ଯାଇ ଲାଗିଲା ମା। ଇଏ କଣ ମିଥ୍ୟା କି ମା? ଏପରି ଗୁପ୍ତ ସନ୍ଦେଶଟେ ମତେ ପ୍ରଭୁ ଦେଇଛନ୍ତି। କାନ୍ଦି କାନ୍ଦି କୋହ ହୋଇ ଏପରି ଗୋଟିଏ ଗୁପ୍ତ ସନ୍ଦେଶ ମତେ ପ୍ରଭୁ କହିଛନ୍ତି। ଚିତ୍ରକୂଟ ପର୍ବତରେ ଭ୍ରମଣ କରିବା ସମୟରେ ତମେ ଭୟଭୀତ ହୋଇ ମୋର ପ୍ରଭୁଙ୍କୁ ଯେତେବେଳେ ଜାବୁଡ଼ି ଧରିଛ, ତୁମର ମଥାର ତିଳକ ଗଲା ମୋର ପ୍ରଭୁଙ୍କର ହୃଦୟରେ ଲାଗିଲା ମା। ଏ କଥା କଣ ମିଥ୍ୟା କି ନା? ତଥାପି ସୀତାଙ୍କର ବିଶ୍ୱାସ ଆସୁନି, ମୁଣ୍ଡ ପୋତି ବସିଛନ୍ତି ମାତା। ପୁଣି ସେତେବେଳେ ମନରେ ବିଚାର କରନ୍ତି ବୀର ହନୁମାନ, ହେ ପ୍ରଭୁ ରାମ, କଣ କଲେ ମୋର ମାତାଙ୍କର?